ଆଜି ଇ ଗୋଟେ ମଞ୍ଚ ଏନ୍ତେ ଗୋଟେ ମଞ୍ଚ ହେ, ଇନେ ଯେ କି ପୁରଖା ଲେଖକ ବିନୋଦ କୁମାର ପଶାୟତ ଆଜ୍ଞାଙ୍କର ତାଙ୍କର ଉପସ୍ଥିତି, ତାରପରେ ଇ ଜାଗାରେ କବି ଡକ୍ଟର ହଳଧର ନାଗ ତାଙ୍କର ଉପସ୍ଥିତି ମାନବାର ଲାଗି ପଡ଼ବା ସେ ଚିନ୍ତା କି ନିହାଲ ସିଂହର। ଇ ଜାଗାରେ ବିନ୍ଦୁ ବାଗିର ହାସ୍ୟ ଅଭିନେତା, ଯିଏକି ନାକର ହାସ୍ୟ ଅଭିନେତା ହେ, ତାଙ୍କର ଉପସ୍ଥିତି ଅଛି ଇନେ। ସୁବେଶ ମୁଣ୍ଡା ବାଗିର ଗୋଟେ ଦଲିତ ବର୍ଗ और ସମାଜର ଯେନ୍ ଶ୍ରେଣୀ ଯେନ୍ ଲୋକମାନେ ଅଛନ୍, ସେମାନଙ୍କୁ ଏକଜୁଟ କରବାର୍ ଲାଗି ସିଦ୍ଧ ହସ୍ତ ଯେ ସେନ୍ତେ ବାଗିର ଗୋଟେ ମହାନ ମନୁଷ ସେ ବି ଅଛନ୍ ଇନେ। ଆଜି ଇ ସମସ୍ତଙ୍କର ଉପସ୍ଥିତିକେ କରାବାର୍ ଲାଗି ସମସ୍ତଙ୍କର ଉଦ୍ୟମ ଆଉ ଯେତେ ଇନେ ଅଛନ୍ ଆମର୍ ପରିବାର ବର୍ଗର ତଥା ଆମର୍ ଶୁଭେଚ୍ଛୁମାନେ ଯେତେ ଅଛନ୍, ସମସ୍ତଙ୍କର ସଦ୍ଭାବନା और ସ୍ନେହ ଶ୍ରଦ୍ଧା ନିଶ୍ଚୟ ଆମର ସମସ୍ତଙ୍କର ସାଙ୍ଗେ ରହିଛି। ଆଉ ତେବେ ନିଶ୍ଚୟ ସମସ୍ତଙ୍କର ସ୍ନେହ ଓ ଶ୍ରଦ୍ଧାକେ ମୁଇଁ ପ୍ରଣାମ ଜଣାମି। ଆଉ ମୁଇଁ ଏଇଟା କାମନା କରବି କି ସବୁବେଳେ ତାଙ୍କର ଇ ସ୍ନେହ ଆମରମାନଙ୍କର ପ୍ରତି ଅତୁଟ ହେଇକରି ରହିଥାଉ।
ବଡ଼ା ଖୁସିର କଥା ଯେ ଦଳିତ ସୁରକ୍ଷା ପରିଷଦ ବଢ଼ିଆଟେ କାମ କରିଛନ୍ ଯେ ଆଜି ପୂଜ୍ୟର ପୂଜା ଦେଇଛନ୍।
ଆଜ ହଉଛି ପଦ୍ମଶ୍ରୀ ଡ ଜିତେନ୍ଦ୍ର ହରିପାଲଙ୍କର 73ତମ ଜନ୍ମ ଜୟନ୍ତୀ ସମ୍ବଲପୁର ପାନ୍ଥନିବାସନେ ପାଳନ କରାଯାଉଛି।
ବଢ଼ିଆଟେ କଥା।
ସେ ଜନ୍ମ ଜୟନ୍ତୀ ଅବସରରେ ସମ୍ବଲପୁର ପଶ୍ଚିମ ଓଡ଼ିଶା ଦଲିତ ପରିଷଦ ତରଫରୁ ପାଳନ କରାଯାଉଛି ଆଉ ଏଇ ସଭାନେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଯୋଗଦାନ ଦେଇଛନ୍।
ଆଜି ତାଙ୍କର ଜନ୍ମଦିନଟେ ପାଳନ କରାହଉଛେ, ସେଥିର୍ଲାଗି ତାକୁ ବହୁତ ଧନ୍ୟବାଦ ଜଣାଉଛେଁ। ଆର୍ ଏଥିରେ ମୁଇଁ ଦାବି କରୁଛେଁ ଯେ ମହାମାନ୍ୟ ଆମର୍ ଯେନ୍ ପୁରଖା ଲେଖକ ବିନୋଦ କୁମାର ପଶାୟତ ଯେ ଆଜି ପୂଜ୍ୟର ପୂଜା ଦିଆଯାଇଛେ, ସମସ୍ତଙ୍କୁ ମୋର ଅନ୍ତରଙ୍ଗ ଲୋକ ଇଏ ଯେନ୍ଟାକି ସାରା ପୃଥିବୀ ଚହଲେଇ ଦେଇଛନ୍।
ପଦ୍ମଶ୍ରୀ ହଳଧର ନାଗ, ତାଙ୍କର ସାଙ୍ଗେ ବିନୋଦ କୁମାର ପଶାୟତ ଆଜ୍ଞା ବି ଯୋଗଦାନ ଦେଇଛନ୍। ସିଧାସଳଖ ଆମେ ପ୍ରତିକ୍ରିୟା ନେମା। ଆଜ୍ଞା, ଅର୍ଗସକେ ଆପଣଙ୍କୁ ସ୍ୱାଗତ।
ମୁଇଁ ଭାରତ ବାହାରେ ବିଦେଶ ବି ଯାଉଛେଁ, ବିଦେଶରେ ବି ରଙ୍ଗବତୀ ଗୀତ ନି ବୁଝବାର୍ କିହେ, କିନ୍ତୁ ତାର୍ ରିଦିମ୍ରେ ନାଚୁଛନ୍ ସମସ୍ତେ, ମସ୍କୋରେ ବି ବାଜୁଛେ ରଙ୍ଗବତୀ ଗୀତ ଇହାଦେ। ତ ସେଥିର୍ଲାଗି ବହୁତ ଧନ୍ୟବାଦ ଜଣାଉଛେଁ। ଆଜ ସାରା ପୃଥିବୀ ଚହଲେଇ ଦେଇଛନ୍ ଜିତେନ୍ଦ୍ର ବାବୁ।
ନିହାତି ଭାବେ ଆଜ୍ଞା ଯେନ୍ତା କହୁଥିଲେ ତାଙ୍କର।